ଦେଶର ପ୍ରଥମ ଛାଡ଼ପତ୍ର ଉତ୍ସବ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଭାଗ ନେବେ 200 ଜଣ ଅତିଥି। କରାଯିବ 7ଟି ଶପଥ ଗ୍ରହଣ। କେବଳ ଛାଡ଼ପତ୍ର ପାଇଥିବା ଲୋକଙ୍କୁ କରାଯିବ ଏଥିରେ ଅନ୍ତର୍ଭୁକ୍ତ। 18 ସେପ୍ଟେମ୍ବରରେ ହେବ ଏହି ସମାରୋହ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ନେଇ ଆଜିକାଲି ଚର୍ଚ୍ଚାର ବିଷୟ ପାଲଟିଛି। ସେପ୍ଟେମ୍ବର 18ରେ ଭୋପାଳରେ ଏକ ବିବାହ ଉତ୍ସବ ହେବାକୁ ଯାଉଛି। ସେହି ସମସ୍ତ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ ହେବ, ଯାହା ଏକ ବିବାହ ଉତ୍ସବରେ ଘଟେ। ସଙ୍ଗୀତ ସମାରୋହ ଠାରୁ ଆରମ୍ଭ କରି ବ୍ୟାଣ୍ଡ ବାଜା, ଶୋଭାଯାତ୍ରା ପର୍ଯ୍ୟନ୍ତ ସେହି ସମସ୍ତ କାର୍ଯ୍ୟକ୍ରମ ହେବ, ଯାହା ଏକ ବିବାହ ସମାରୋହରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏହି ବିବାହର କୌଣସି ସ୍ଥାନରେ ବରଯାତ୍ରୀ ରହିବେ ନାହିଁ। ଏହା ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ। ବାସ୍ତବରେ ଭୋପାଳର ଭାଇ ୱେଲଫେୟାର ସୋସାଇଟି ସେପ୍ଟେମ୍ବର 18ରେ ଏକ ବିବାହ ବିଚ୍ଛେଦ ସମାରୋହ ଆୟୋଜିତ କରିବାକୁ ଯାଉଛି। ଏହି ସମାରୋହର କାର୍ଡ଼ ଏକ ବିବାହ ଉତ୍ସବ ପରି ମୁଦ୍ରିତ ହୋଇଛି। ଏହି ଉତ୍ସବ ପାଳନ କରିବାକୁ ଅତିଥିଙ୍କୁ ପ୍ରିଣ୍ଟିଂ କାର୍ଡ଼ ଦ୍ୱାରା ନିମନ୍ତ୍ରଣ କରାଯାଇଛି। ଏହି କାର୍ଡ଼ ଏବେ ଭାଇରାଲ ହେବାରେ ଲାଗିଛି। ଭାଇ ୱେଲଫେୟାର ସୋସାଇଟିର ସଭାପତି କହିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପୁରୁଣା ଜୀବନରୁ ବାହାର କରି ନୂତନ ଜୀବନରେ ଆଗକୁ ବଢ଼ିବା। ଜଣେ ବ୍ୟକ୍ତି ତାଙ୍କ ବିବାହକୁ 2000 ଲୋକଙ୍କୁ ନିମନ୍ତ୍ରଣ କରନ୍ତି। ବିବାହ ପରି ଛାଡ଼ପତ୍ର ଉତ୍ସବରେ ମଧ୍ୟ ଭିନ୍ନ ରୀତିନୀତି ଅନୁଷ୍ଠିତ ହେବ। ଏଥିରେ ଜେଣ୍ଟସ୍ ମ୍ୟୁଜିକ୍, ବାରାତ ପ୍ରସ୍ଥାନ, ଉତ୍ତମ ଶୁଦ୍ଧତା ଯଜ୍ଞ, ମାନବ ସମ୍ମାନରେ କାର୍ଯ୍ୟ କରିବାକୁ ଥିବା 7ଟି ପଦକ୍ଷେପ ଏବଂ 7ଟି ଶପଥ ମଧ୍ୟ ଦିଆଯିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାଡ଼ପତ୍ର ଆଦେଶ ବଣ୍ଟନ କରାଯିବ। ମିଠା ସହିତ ଏଠାରେ ଖାଦ୍ୟରେ ମସୁରୀ ଡାଲି ଏବଂ ବାଫଲ ସହିତ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ମିଳିବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି 200 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁ କାର୍ଡ଼ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।